ଭାଇ, ଏମିତିଆ ବଣ ଡର ମାରୁଛି, କାଳ ଭିତରେ ସାପ ଫାପ ଥିବ କି? ଆଉ ଭୟଙ୍କର ରାସ୍ତା ଭାଇ, ଶୋଷ ଅଲଗା ପ୍ରକାର, ବସି ପଇଲି ଲାଷ୍ଟକୁ ଗୋଟେ ଜାଗାରେ। ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର। ମୋ ନ୍ୟୁ ଭିଡ଼ିଓ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି, ସୁନ୍ଦର ସୁନ୍ଦର ମାରିଦେଲି ଠାକୁରଙ୍କର, ମାଆଙ୍କର। ତ ଏବେ ଯିବା ଟିକେ ବୁଲାବୁଲି ଟିକେ କରିବା, ଆପଣମାନଙ୍କୁ ନୂଆ ନୂଆ ଜାଗା ଏବେ ବୁଲେଇବି। ୟୁଟ୍ୟୁବଟା ଏବେ କଣ୍ଟିନ୍ୟୁ କରିବି ବୋଲି ମୁଁ ଭାବୁଛି। ଚାଲନ୍ତୁ, ଲେଟ୍ କରିବାନି, ଲିଫ୍ଟ ତଳେ ଆସିକି ପହଞ୍ଚିଲା ଗ୍ରାଉଣ୍ଡ ଫ୍ଲୋରରେ, ଯିବା ଏବେ। ମୋ ଗାଡ଼ି ଥୁଆ ହେଇଛି ତଳେ, ଆଉ ଗୋଟେ ସାନ ଭାଇଟା ଆଗରେ ଅଛି, ତାକୁ ବି ଆଣିବାକୁ ପଡ଼ିବ, ତା ପାଖକୁ ଯିବାକୁ ପଡ଼ିବ। ଏବେ ଗାଡ଼ିଟା ବାହାର କରିବା ଏବେ ଆଉ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଏବେ ବରୁଣେଇ ପାହାଡ଼ ତଳେ। ଗାଡ଼ି ଆମେ ଏଇଠି ରଖିଦେଲୁ, ରଖିକି ଯିବା ଉପରକୁ ଯିବା, ପାଣି ଫାଣି କ'ଣ ଟିକେ ନେବା, ଦେନ୍ ଉପରକୁ ଯିବା। ଆଉ ଚଢ଼ିବା ପାଇଁ ଭାରି ଅସୁବିଧା ହେବ, ଗଲେ ଆପଣମାନେ ଦେଖିପାରିବେ ଆଉ କ'ଣ ଅସୁବିଧା ହେଉଛି କ'ଣ ନାହିଁ। ଏଇଠୁ ବହୁତ ବାଟ ଚାଲିବାକୁ ପଡ଼ିବ, ଚାଲିବାକୁ ମିନିମମ୍ ବୋଧେ 2 କିଲୋମିଟର ବୋଧେ ମୋତେ ଲାଗୁଛି। ଆଉ କେଉଁଠି ମନ୍ଦିର ସେଇଠି, ଯେଉଁଠି ହାତ ଦେଖେଇଲି ସେଇଟା ହେଉଛି ମନ୍ଦିର। ତା ଉପରକୁ ଆହୁରି ଗୁଡ଼ାଏ ବାଟ ଚାଲିବାକୁ ପଡ଼େ। ପାଣି ପିଆ ପିଇ କରିବ ଆଉ। ଏଇଟା ଯେଉଁ ଦେଖେଇଲି ଏଇଟା ମେନ୍ ମନ୍ଦିର। ଆଉ ପାହାଡ଼ ଉପରେ ଭିଉ ଦେଖାଉଛି, ଚାଲ। ସେଇଟା ବହୁତ କଷ୍ଟ, ଭିଉଟା ଯେଉଁ ଦେଖାହେବ ପୁରା ଭୁବନେଶ୍ୱରଟା ଦେଖାଯିବ। ଏଠି ମନ ଯିଏ ରଖନ୍ତି, ବନ୍ଧା ବନ୍ଧି କରନ୍ତି। ଆଉ ଏଇଠୁ ଆରମ୍ଭ ହବ ଆଗକୁ। ଓହୋ ହୋ ହୋ, ଆରମ୍ଭ ହେଇଗଲା, ଏବେ ଆରମ୍ଭ ହେଇଗଲା। ଏଇଠୁ ଯିବ କଷ୍ଟ ପ୍ରବଳ। ତଳ ଗୁଡ଼ାକ ଦେଖୁଛ ତ, ପୁରା ଶିଉଳି ଟାଇପ୍ର, ଦେଖ ଡର ମାଡ଼ିବ ପୁରା ଇଏ। ଆଉ ଯେଉଁମାନେ ଆସିବ ଦେଖିକି ଆସିବ, ଛୋଟ ଛୁଆ ଯେଉଁ ଆଉଛନ୍ତି ଦେଖିକି ଆସିବ, କାହିଁକିନା ଶିଉଳି ଫିଉଳି ଖସି ଯାଉଛି ତଳେ, ମୁଣ୍ଡ ଫୁଣ୍ଡ ଫାଟିଯିବ ଫାଇନାଲ୍। ଏଇଠି ଭିଉ ଦେଖାଯାଏ। ଏଇଟା କିଛି ନୁହଁ, ଆହୁରି ଉପରେ ଆହୁରି ଭୟାନକ ଭିଉ ଅଛି। ଭାଇ, ଶୋଷ ଅଲଗା ପ୍ରକାର, ବସି ପଇଲି ଲାଷ୍ଟକୁ ଗୋଟେ ଜାଗାରେ। ଭିଉ ଦେଖୁଛ ତ ଭାଇ, ଅଲଗା ପ୍ରକାର। ଏଠି ତ କିଛି ହେଇନି, ଆହୁରି ଆଗକୁ ଅଛି।
ଯିବା। ଭିଉ ଏଇଟା ପୁରା ପଳେଇ ଆଇଲୁ ଆମେ ପାଖକୁ। ଏଇ ବଣ ଭିତରେ ପୁରା ପ୍ରବେଶ ହବ। ଏଇ ତାପରେ ଭିତରକୁ ଯିବା ପୁରା। ଆଉ ଭାଇ, ଏମିତିଆ ବଣ ଡର ଅଛି, କାଳେ ଭିତରେ ସାପ ଫାପ ଥିବ କି? ଆଉ ଦେଖିକି ଆସିବାକୁ ପଡ଼ିବ। ସାପ ତ ଥିବ ନ? ଏତେ ବଡ଼ ଜଙ୍ଗଲ ମାନେ ସାପ, ଅଜଗର ଫଜଗର ସବୁ ଥିବେ ପୁରା। ଦେଖ, ପୁରା ବଣ। ଉପରକୁ ଯିବା। ଡର ଲାଗୁଛି ଆ ଭିତରକୁ ଯିବା ପାଇଁ, ଭୟ ନଗେଇଛି। ଆଉ କେତେ ବାଟ ରହିଲାଣି? ହଁ, ମାନେ ପୁରା ତଳୁ ଯେତିକି ବାଟ ଆଇଲୁ ସେତେ ବାଟ ଆହୁରି ଯିବା ଭାଇ। ପୁରା ବଣ। ଆଉ ଭିତରେ ଦେଖୁଛ, ପୁରା ବଣ ଟୋଟାଲି। ଏଠି ଆଇଲ, ଫିଷ୍ଟ କଲ, ଫିଷ୍ଟ କଲ, ସବୁ ଜିନିଷ ଉଠେଇକି ନେଇଯିବନି। କିନ୍ତୁ ସବୁ ଆମ ଓଡ଼ିଆ ଲୋକ ଏଇଆ, ଖାଇବେ ପିଇବେ ଯେଉଁଠି ସେଇଠି ପଛ ମାରିକି ପଳେଇବେ। ଆଉ ଅଳିଆ କରି ଯାଉଛ। ଏଠି ସବୁ ଆଉଛନ୍ତି ସବୁ ପର୍ଯ୍ୟଟକ ମାନେ ସବୁ ବେକାର। ଆବେ, ଏଇ ବାଟେ ନା ଅଲଗା ବାଟେ ବି? ଦେଖ, ଏମିତି ହେଇଛି ଶଳା, ଭୟଙ୍କର ରାସ୍ତା। ଲୋ ବାପ, କି ରୋଡ଼ ବି! ଏଇ ବାଟେ ବନ୍ଦ କ'ଣ? ତୁ ଯାଇଛୁ ତ ନା ମିଛ?
ଆସିବ ଆହୁରି ନଟା ଉପରେ ଆସିବ।
ହଁ।
ନଈ ନେଇଯିବାକୁ।
ଭାଇ, ଭୟାନକ ଜାଗା। ଓହୋ, ଇଟା ଫିଟା ପାର ହେବାକୁ ସବୁ ପଡ଼ିବ ଜାଗା। ଫଟୋଟା କିନ୍ତୁ ମୋବାଇଲ ଆସିବ ନ? ଏବେ ଫଟୋଟା ପୁରା ଦେଖୁନୁ, କଷ ଆସୁନି? ଫଟୋ ଗୁଡ଼ା ପୁରା ମୋବାଇଲ ଆସିବ ପୁରା। ଓହୋ, ଏଇଟା ପୁଣି ଯିବାକୁ ପଡ଼ିବ। ଓ ଭିଉ ମୋବାଇଲ, ଟିକେ ପବନ ହେଲା ଏଇଠି। ଶୀତ ପୁରା ଶୀତ ହେଇଯିବ। 6ଟା, ସକାଳ 6ଟାରେ ପଳେଇ ଆସିବୁ, ଟୋଟାଲ ତଳ ପୁରା ଇଏ କଭର ହେଇଯାଇଥିବ। ବା ଡର ମାଡ଼ୁଛି। ଏଇଠି ହଁ, ଲୋକ ଯାହା ଆଉଛନ୍ତି ସବୁ। ଲୋକ ଆଉଛନ୍ତି ବୋଲି ଟିକେ ଡର କମୁଛି, ନହେଲେ ଏଭଳିଆ ରୋଡ଼ରେ ଏକା ଆସିବ ମାନେ ଜୀବନଟାକୁ ଘରେ ଥୋଇକି ଆସିବ, ନହେଲେ ଭୟକୁ। ଏଇଟା ଆହୁରି ଅଛି ନ? ଏତିକି କିଛି ନୁହଁ। ଏବେ ଇଏ ଅନା ଏବେ ଫଟୋ ମାନେ ବୋବାଲ ଫଟୋ ଆସିବ ତ ଆଗକୁ। ଲାଗୁଛି ଯେମିତି ଗନା କି ଖେତ ଗୁଡ଼ା ନାହିଁ ଆମର, କ'ଣ ସେଟା ଗନା ଓଡ଼ିଆରେ କ'ଣ କୁହନ୍ତି? ଆଖୁ ଚାଷ ଭିତରକୁ ପଳେଇଲା ଭଳିଆ ଲାଗୁଛି ପୁରା। ଓ ହେଇ ବି ଜାଗା। ଭୟାନକ।
ଉପରକୁ ଅଛି ଭାଇ, ଆହୁରି ଉପରକୁ, କିନ୍ତୁ ମୁଁ ଭାଇ ଆଉ ଯାଇପାରିବିନି। ମୋର ଏଇଠି ଫଟୋ ଫଟୋ ଉଠେଇଦେଲି, ଦେନ୍ ପଳେଇବା। ଆଉ ଆହୁରି ସାଡ଼କୁ ଆହୁରି ଅଛି, ପୁରା ଉପରକୁ ଉପରକୁ, ଯେଉଁ ବାଟେ ପଶିପାରିବେ। ଏଭଳିଆ ଜାଗା ତ ପ୍ରାୟ ଦେଖିଥିବେ ଭୁବନେଶ୍ୱର ପିଲା, ବାହାର ପିଲା ବି ପ୍ରାୟ ଦେଖିଥିବେ। ତ ଆଉ କିଛିଟା ପିଲା ଯେଉଁ ଦେଖିନଥିବେ, ମୋ ବ୍ଲଗ୍ରେ ଦେଖିଦେବେ। ଆଉ ସ୍ପେଶିଆଲି ମୋ କିଛିଟା ସାଙ୍ଗମାନେ ବି ଦେଖିନଥିବେ। ଆଉ ଏଇଠି ଆଗକୁ ଫିଷ୍ଟ ଫିଷ୍ଟ କରିବା, ଆଉ ଦେଖିଦେଇଥାଉ ସବୁ। ଆଉ ବର୍ତ୍ତମାନ ସେ ଜାଗାରୁ ଆମେ ପୁରା ବିଦାୟ ନେଉଛେ। ରାତି ହେଇଗଲାଣି ପୁରା, ଦେଖିପାରୁଥିବ ପୁରା ରାତି। ବ୍ୟାକ୍ କ୍ୟାମେରା ପୁରା ଅଲଗା ପ୍ରକାର ଭାଇ। ଦେଖିକି ଯିବାକୁ ପଡ଼ିବ ଭାଇ। ଜଙ୍ଗଲରେ ପୁରା ମଙ୍ଗଲ ଚାଲିଛି, ପୁରା ଜଙ୍ଗଲ। ଭୂତ ବାହାରିବ ନା କଣ? ଭୂତ ବାହାରିବ ଆ ଭିତରେ ଭାଇ। ଆସିଲା ବେଳକୁ ଭାଇ ପ୍ରବଳ ଜଣାପଡ଼ିବ, ଆସିବା ଭାରି କଷ୍ଟ। ଗଲା ବେଳକୁ ଟୋଟାଲି ଜଣାପଡ଼ିବନି, ମାନେ କେତେବେଳେ ମାନେ 10 ମିନିଟ୍ ବି ଲାଗିବନି ତା ଭିତରେ ତମ ତଳକୁ ପଳେଇ ଯାଇଥିବ। କିନ୍ତୁ ଆସିଲା ବେଳକୁ ଅଧଘଣ୍ଟା ଟାଇମ୍। ଚାଲ, ଡାଇରେକ୍ଟ ତଳକୁ ଯିବା, କଥା ଟିକେ ହେଇ ତାପରେ ରୁମ୍କୁ ଯିବା। ଆଉ ତ ବର୍ତ୍ତମାନ ଆସି ମୋ ଘରେ ପହଞ୍ଚିଗଲି ଭାଇ। ରାସ୍ତାରେ ବି ତେଲ ସରିଯାଇଥିଲା, ମୁଁ ପକେଇଥିଲି ତ ଏତେ ଆଉ ମୁଁ ଟାଙ୍କିକି ନଜର କରିନି, ତେଲ ସରିଗଲା। ତାପରେ ସାନ ଭାଇଟା ଆସିକି ତେଲ ଦେଲା, ଯିଏ ମୋ ସାଙ୍ଗରେ ଯାଇଥିଲା। ତା ରୁମ୍ରେ ମୁଁ ଛାଡ଼ିକି ଆସିଲି, ସିଏ ମୋ ପାଇଁ ପୁଣି ଆସିଲା। ତାପରେ ମଜା ତ ଆଜି ପୁରା କଷ ଲାଗିଲା ଭାଇ। ମଜା ତ ନୁହଁ, କହିବାକୁ ଗଲେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଆମେ ସେଠୁ ଅଧଘଣ୍ଟା ଉପରକୁ ଗଲୁ, ଅଧଘଣ୍ଟା ଘଣ୍ଟା ପାଖାପାଖି ବସିଲୁ, ପଳେଇଲୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ଆଉ ଏମିତି ଭିଡ଼ିଓ ଆଗକୁ ଚାହୁଁଛନ୍ତି ଦେଖିବା ପାଇଁ, ତ ନିହାତି ଭାବରେ ମୋତେ ସବସ୍କ୍ରାଇବ୍ କରିବେ ଆଉ ସେୟାର ଜରୁର କରିବେ, ଲାଇକ୍ ତ ଦେଉଥିବେ। ଆଉ ଚାଲ, ଆପଣମାନେ ଏନ୍ଜୟ କରନ୍ତୁ ଜାଗା ଦେଖିକି। ଆଉ ଆପଣମାନେ ଯେବେ ବି ଆସିବେ ତ ମୁଁ ତା ଡିସ୍କ୍ରିପ୍ସନ୍ରେ ଦେଇଦେବି, ଲିଙ୍କ୍ ଦେଇଦେବି। ତ ଏଇଟା ହେଉଛି ବରୁଣେଇ ହିଲ୍ସ। ତ ଉପରେ ତ ଆପଣମାନେ ଦେଖିଦେଇଥିବେ ଅଲରେଡ଼ି। ତ ଚାଲନ୍ତୁ, ଟାଟା, ବାଏ ବାଏ।